ଭୂମି ପୂଜନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଗଜପତି ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଇଛି। ତେବେ ଛେଲାଗଡ଼ ପଞ୍ଚାୟତର ତିନି ଗୋଟି ଗ୍ରାମ ତଥା ରୂପାସିଂ କୋଠ ଗୃହ ନିମନ୍ତେ 9 ଲକ୍ଷ ଏବଂ ବାଉଁଶକଟା ଗ୍ରାମର କୋଠ ଗୃହ ପାଇଁ 6,50,000, ପୁଣି ପୁରୁଣା ଢିଅ ଯୁବକ ସଂଘକୁ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଆର୍ ଉଦୟଗିରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖର୍ସେଲ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଜିଲ୍ଲା ପରିଷଦ ଯମୁନା ଦଳ ବେହେରା ଏବଂ ଛେଲାଗଡ଼ ପଞ୍ଚାୟତ ଜିପିଓ ଶଶାଙ୍କ ଶେଖର ସୁବୁଦ୍ଧି, ଜେଇ ସର୍ବେଶ୍ୱର ସାହୁ ଏବଂ ଛେଲାଗଡ଼ ପଞ୍ଚାୟତର ସରପଞ୍ଚ ଡାଳିମ୍ବ ଗମାଙ୍ଗ, ସମିତି ସଭ୍ୟା ଶିବାନୀ ବେହେର ଦଳାଇ ଏବଂ ୱାର୍ଡ ସଭ୍ୟା ସଭ୍ୟଙ୍କ ଉପସ୍ଥିତିରେ ଭୂମି ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ବାଜା ନାଚ ସହ ବହୁ ଆଡ଼ମ୍ବର ସହ ପାଞ୍ଚଟି ଗାଁ ମୁଣ୍ଡରୁ ଭୂମି ପୂଜନ ସ୍ଥଳକୁ ନେଇଥିଲେ ଏବଂ ତିନି ଗୋଟି ଗ୍ରାମବାସୀ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ ସହ କୃତଜ୍ଞତା ଜଣାଇଛନ୍ତି। ଆର୍ ଉଦୟଗିରି ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।